ଏଟା ତ ଆମର କର୍ତ୍ତବ୍ୟ କର୍ମ ଆଜ୍ଞା ମାନେ କଲେ ନିଶ୍ଚୟ, କିନ୍ତୁ ଆମ ଲୋକ ଗୋଟେ ଗୀତ ଗାଇବାର ଅଛି, ଆମ ଲୋକ ଗୋଟେ ନାଚିବାର ଅଛି। ଆମର ହେଲେ ଆଜ୍ଞା ମାନେ କଣ ଘୋଷଣା କରୁଛନ୍ତି? ସ୍ଥାନୀୟ ମଣ୍ଡଳୀ ତରଫରୁ ବୋଲେ ଏଇରେ ବାବା, ନମସ୍କାର। ଏଇଟା ନଥିଲେ ବରଂ ଭଲ ରିକ୍ୱେଷ୍ଟ କରି ଆପଣ କରିବାର ଅଛି ନା ହାୱା ଦେଖେଇ କରିବାଟା ଅନ୍ୟ ବିଷୟ। ଆପଣ ଗାଁକୁ କହୁନାହିଁ, ଯାହାକୁ ହଉ, ଶେଷ ଦିନରେ ସମ୍ମିଳନୀର ଲୋକମାନଙ୍କୁ ଟିକେ ହଟଚମକ ଦେଖାଉଛନ୍ତି। ଏଟା ବିଧିବଦ୍ଧ ନୁହେଁ କରି କରିବାଟା ଠିକ କଥା ନୁହଁ। ରିକ୍ୱେଷ୍ଟ କରି ନହେଲେ। Praise the Lord.
Hallelujah.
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 ବାह, ଏଡ଼େ ଜବରଦସ୍ତ।
ଆଉ ଗୋଟେ ଥର।
ଆଖି ବହୁତ ବଡ଼ କଷ୍ଟରେ।
ହଟାଇ ଡାକ।
ହାଲେଲୁୟା। ଜୋରସେ ହାଲେଲୁୟା। ସମସ୍ତେ ଟିକେ ନୀରବତା। Praise the Lord. ମା ମାନେ, ଉପଲଡ଼ା ହାଟ ସରିନି କି? ମୁଁ ଏ ଲାଇଟକୁ ଦେଖିପାରୁନି ସିଆଡ଼କୁ ମା ମାନଙ୍କୁ। ଆଜିକାଲି ପ୍ରାୟ ବହୁତ କମିଗଲା, ବହୁତ କଥାବାର୍ତ୍ତାର ଗହଳି ପ୍ରାୟ ପୂର୍ବ କାଳ ଭଳି ନୁହଁ। ବାହାରୁ ବକ୍ତାମାନେ ମଧ୍ୟ ଅନୁରୋଧ କରୁଥିଲେ ଆମକୁ ନୀରବ ରହିବା। ଆଜିକାଲି ବହୁତ ବହୁତ ପରିବର୍ତ୍ତନ ହେଇଯାଇଛି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମମାନଙ୍କୁ ଅନେକ ଅନେକ ପ୍ରତିକୂଳ ବାତାବରଣରେ ସଭାର ଶେଷ ବେଳକୁ ପ୍ରଭୁ ଆଣୁଛନ୍ତି। ଏହା ବହୁତ ବଡ଼ ସଫଳତାର ସେବା ଉପାସନା ଦିନ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଆଉ ସେଥିମଧ୍ୟରେ ଆପଣମାନେ ସମସ୍ତେ ସେଥିରେ ଅଂଶୀ ହେଉଛନ୍ତି, ସେଥିରେ ଅଧିକାରୀ ହେଉଛନ୍ତି। ମହାସଭାକୁ ସଫଳତାକୁ ଆଣିବା ପାଇଁ ପରମେଶ୍ୱରଙ୍କ ଦୟା ଅନୁଗ୍ରହର ସହିତ ଆପଣମାନଙ୍କର ବହୁତ ବହୁତ ହାତ ଅଛି। ସ୍ଥାନୀୟ ମଣ୍ଡଳୀର ମଧ୍ୟ ବହୁତ ବହୁତ ହାତ ଅଛି। ମୁଖ୍ୟ କର୍ମକର୍ତ୍ତାମାନଙ୍କର ମଧ୍ୟ ବହୁତ ବହୁତ ପରିଶ୍ରମ ଅଛି, ପ୍ରାର୍ଥନା ଅଛି, ଯାହାଫଳରେ ଆଜି ସଫଳତା ଦେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ସମସ୍ତ ଦାସଦାସୀମାନଙ୍କ କତିରେ, ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀଙ୍କ କତିରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯଦି ଆସିବାର ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ, କିନ୍ତୁ କେହି ଯାଆନ୍ତୁ ନାହିଁ। ଗୋଟେ ଗୀତ ଗାନ କରିବା ବାଧ୍ୟରେ ପରିବେଶକୁ ଆସୁଛି ସମୟ। ବାଇବଲ ହିସାବରେ ଦାଉଦଙ୍କର ବାଦ୍ୟଯନ୍ତ୍ର ଗୀତ ଉପାସନାରେ ପ୍ରଭାବ ଥିଲା। ତାପରେ ବାଇବଲ କଣ କୁହେ ତା ଉପରେ? ଦାଉଦଙ୍କର ବାଦ୍ୟଯନ୍ତ୍ର ଉପରେ ବାଇବଲ କଣ କୁହେ? ଖ୍ୟାଲ ରଖିନାହାନ୍ତି। ଆମୋସ 6 ପର୍ବର 5ରୁ 6। ସେମାନେ ଦାଉଦଙ୍କର ନ୍ୟାୟ ଅନେକ ଅନେକ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରିଛନ୍ତି, ଆଉ ସେଟା ସମର୍ଥନରେ ଯାଉଛି ନା ନାହିଁ ଆଜ୍ଞା ମାନେ? ହଁ? ନା, ସମର୍ଥନରେ ଯାଉନି। ଟିକେ ପଢ଼ନ୍ତୁ ତ 6 ପର୍ବର 5।
ନେବଲ ଯନ୍ତ୍ରରେ ନେବଲ ଯନ୍ତ୍ରରେ ଅନର୍ଥକ ଗୀତ ଗାନ କରନ୍ତି।
ହେ ପ୍ରଭୁ।
ଦାଉଦର ନ୍ୟାୟ ଆପଣାମାନଙ୍କ ନିମନ୍ତେ ନାନା ବାଦ୍ୟଯନ୍ତ୍ର ନିର୍ମାଣ କରନ୍ତି। ବଡ଼ ବଡ଼ ପାତ୍ରରେ ଦ୍ରାକ୍ଷାରସ ପାନ କରନ୍ତି ଓ ଉତ୍କୃଷ୍ଟ ତୈଳରେ ଆପଣାମାନଙ୍କୁ ମର୍ଦ୍ଦନ କରନ୍ତି। ମାତ୍ର ଯୋସେଫର କ୍ଲେଶରେ ସେମାନେ ଦୁଃଖିତ ହୁଅନ୍ତି ନାହିଁ।
ସେଇ ବାଦ୍ୟଯନ୍ତ୍ରର ସମ୍ଭାର ଅନ୍ୟ ସମୟରେ ଆଉ କାର୍ଯ୍ୟକାରୀ ହେଲା ନାହିଁ। ଶେଷ।
ଶେଷ ସମୟରେ ବାଦ୍ୟଯନ୍ତ୍ରର ପ୍ରଭାବ କେତେ ଦୂର କାର୍ଯ୍ୟକାରୀ ହେବ, ଆଶଙ୍କାଜନକ ବିଷୟ ଆଜ୍ଞା। କଣ ପାଇଁ ମାନେ ଯେକୌଣସି ଉଦ୍ଭାବନ, ଯେକୌଣସି ସେବା କାର୍ଯ୍ୟର ଆୟୋଜନ ଧୀରେ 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 ଗୋଟେ ଅଲଗା ରଙ୍ଗକୁ ଚାଲିଯାଏ। ପ୍ରଭୁ ତାହା ଗ୍ରାହ୍ୟ କରନ୍ତି। ଆସିବ ସମୟ ଏଭଳି ଆପଣ ଗୋଟେ ସଭା କଲେ, ମିଟିଂ କଲେ, ବାଦ୍ୟ ଯନ୍ତ୍ରର ଆୟୋଜନ କରିବାକୁ ବାଧ୍ୟ ହେଉଛନ୍ତି। ଲୋକଙ୍କୁ ଖୁସି ଜନ୍ମାଉଛି, କିନ୍ତୁ ଖେଦ ଜନ୍ମାଇ ପାରୁନାହିଁ। ଭଲରେ ଚିନ୍ତା କରନ୍ତୁ, ମୋ ମନର କଥା, ମୋର ମତ ପ୍ରକାଶ ମୁଁ କରୁନାହିଁ। ତେଣୁ ଆସନ୍ତୁ ପ୍ରାର୍ଥନା କରିବା। ଆଖି ବନ୍ଦ କରନ୍ତୁ। ବଡ଼ ପାଟିରେ ଆମକୁ ଶୁଣି ହେଲା ଭଳି ଡକାଡୁକି ହେଉଛନ୍ତି। ଆଖି ବନ୍ଦ କରନ୍ତୁ। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ହଉ। ତୁମେ ପୂଜା ଯୋଗ୍ୟ, ଭୟ ଯୋଗ୍ୟ ପରମେଶ୍ୱର ଅଟ। ତୁମେ ମର୍ମର ପରୀକ୍ଷକ ପରମେଶ୍ୱର ଅଟ। ତେଣୁ ତୁମର ପବିତ୍ର ନାମ ଧନ୍ୟ ହଉ। ଅନେକ ସମୟରେ ଆପଣା ନାମର ଅନୁରୋଧରେ କର୍ମକାରୀ ପରମେଶ୍ୱର ତୁମେ ଆମମାନଙ୍କ ସକାଶେ ନୁହେଁ, କିନ୍ତୁ ଆପଣାର ମହାନାମ ସକାଶେ ତୁମେ ଈଶ୍ୱରୀୟ କର୍ମମାନ ସାଧନ କରିଥାଅ ପ୍ରଭୁ। ତେଣୁ ତୁମ ଗୌରବ ନାମ ଧନ୍ୟ ହଉ। ଆଜି ମହାସଭାର ଶେଷ ଓଳିରେ ତୁମ ସମ୍ମୁଖବର୍ତ୍ତୀ ହେବାକୁ ଦେଇଛ। ଭାଇ ଭଉଣୀମାନଙ୍କୁ ମଧ୍ୟ ଧୈର୍ଯ୍ୟ ଦେଇଛ ପ୍ରଭୁ। ଅନେକ ବାଧା ବିଘ୍ନ ମଧ୍ୟରେ ତୁମ ସେବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ଯାଏ କଢ଼ାଇ ଆଣିଛ। ତେଣୁ ତୁମ ଗୌରବ ନାମ ଧନ୍ୟ ହଉ। ମୋର ଆଶ୍ଚର୍ଯ୍ୟ ନାମରେ ଜୟ ହଉ ପ୍ରଭୁ। ଅନ୍ଧକାରର ଶକ୍ତି, ଦୁଷ୍ଟାତ୍ମାକୁ, ଅନ୍ୟ ମନସ୍କକୁ ତୁମର ପବିତ୍ର ନାମରେ ଆମେ ଅଗ୍ରାହ୍ୟ କରୁଛୁ। ତୁମ ରକ୍ତର ଜୟ ହଉ ପ୍ରଭୁ। ନିର୍ଲଜ ଆତ୍ମା ସମ୍ପୂର୍ଣ୍ଣ ଭାବରେ ଦୂର ହଉ। ତୁମର ଭୟର ଆତ୍ମାର ପ୍ରଭାବରେ ଆମମାନଙ୍କୁ ପ୍ରଭାବିତ ହେବାକୁ ଦିଅ। ବାକ୍ୟ ତୁମର ହେଉ, ସବୁ ତୁମର ହେଉ, ଲୋକମାନେ ତୁମର ହୁଅନ୍ତୁ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଗୀତ ଗୋଟେ ଗାଇବା। ହଲଚଲ ହଲଚଲ, ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ବାବୁ, ଏଇ ବ୍ୟାଚ୍ ନଣପୁର ବୋଧେ ବାଧ୍ୟରେ ଲାଗୁଛି। ଆପଣ କଣ୍ଟ୍ରୋଲ କରନ୍ତୁ, କୌଣସି ପାଟିତୁଣ୍ଡ ନ ହେଉ। ନିରମଳ ସୁନ୍ଦର ଉଜ୍ଜଳ ମନ ମନ୍ଦିରରେ ରାଜ ହେ। ଆହେ ନିରମଳ ସୁନ୍ଦର ଉଜ୍ଜଳ ମନ ମନ୍ଦିରରେ ରାଜ ହେ।
Praise the Lord.
Hallelujah.
ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ପ୍ରଭୁଙ୍କ ବାକ୍ୟରେ ଆମେ ନିଜକୁ ସମର୍ପଣ କରୁ। Praise the Lord.
Hallelujah.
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 ଆସନ୍ତୁ, ନୀରବ ପାଇଁ ମୁଁ ପୁନର୍ବାର ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ତୁମେ ମୃତ୍ୟୁଞ୍ଜୟ ଅଟ, ତୁମେ ସତ୍ୟ ଜୀବନ୍ତ ପ୍ରଭୁ ଅଟ, ତୁମେ ସର୍ବଶକ୍ତିମାନ ପ୍ରଭୁ ଅଟ। ପ୍ରଭୁ, ତୁମେ ଅଦୃଶ୍ୟ ହେଲେ ମଧ୍ୟ ନିଶ୍ଚିତ ପ୍ରଭୁ। ତୁମ ଗୌରବ ନାମର ଚର୍ଚ୍ଚା ହେଉ ପ୍ରଭୁ। ସମସ୍ତଙ୍କ ମଧ୍ୟରେ ତୁମେ ପୂଜ୍ୟ ହୁଅ। ତୁମର ପ୍ରଭାବ ବିସ୍ତାର କର ପ୍ରଭୁ। ତୁମର ପବିତ୍ର ନାମରେ ଆମକୁ ଗର୍ବ କରିବାକୁ ଦିଅ ପ୍ରଭୁ। ନିଜକୁ ସମର୍ପଣ କରିବାକୁ ଦିଅ ପ୍ରଭୁ। ଏକ ନୂଆ ଅନୁଭବ ଯେପରି ଆମେ ଆଜି ମହାସଭାର ଶେଷ ଦିନରେ ପାଇ ଘରକୁ ଯିବୁ, ଏଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କର, ମଙ୍ଗଳ କର। ମହିମାମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।
ସେମିତି ରଖ।
ପ୍ରିୟ ଭାଇ ଭଉଣୀମାନେ, ଆଜିର ଆଲୋଚନାର ବିଷୟ ହେଉଛି ଆମମାନଙ୍କ ପାଇଁ କେବଳ କ୍ଲେଶ ନୁହଁ, ଦୀନତା ନୁହଁ, ନିନ୍ଦା ବି ଅଛି। ଆଉ ଗୋଟିଏ ବି ନୁହଁ, ଦୁଇଟା ନୁହଁ, ତାପରେ ଦୁଃଖ ଭୋଗ କରିବାର ମଧ୍ୟ ବାକି ଅଛି। ପ୍ରିୟ ମଣ୍ଡଳୀ ଏବଂ ପରମେଶ୍ୱରଙ୍କ ଲୋକମାନେ, କାରଣ ଫିଲିପି 1 ପର୍ବର 29 ଟିକେ ଦେଖନ୍ତୁ।
କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇ
ତାତା ହଉଛି ଅନୁଗ୍ରହ ଦୁଃଖ ଭୋଗ, ଅନୁଗ୍ରହ ଦୁଃଖ ଭୋଗ। ସମସ୍ତଙ୍କ ପାଇଁ ଏଇ ଦୁଃଖ ଆସିପାରିବ ନାହିଁ। ପରମେଶ୍ୱରଙ୍କର ଦତ୍ତ ଦୁଃଖ ସମସ୍ତଙ୍କ ଭାଗରେ ନଥାଏ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି, ବାଇବଲରେ ଦୁଇ ପ୍ରକାର ଦୁଃଖ ଅଛି। ସାଂସାରିକ ଦୁଃଖ ଅଛି, ଈଶ୍ୱରଙ୍କ ଇଚ୍ଛାର ଦୁଃଖ ଅଛି। ଦ୍ୱିତୀୟ କରିନ୍ଥୀ ଆଉ 7 ପର୍ବର 10 ପଦରେ ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ।
କାରଣ ଈଶ୍ୱରଙ୍କ ଇଚ୍ଛାନୁସାରେ ଯେଉଁ ଦୁଃଖ, ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ, ଯାହା ସକାଶେ ଅନୁତାପ କରିବାକୁ ପଡ଼େ ନାହିଁ, ମାତ୍ର ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ।
ଏହା ଜାଣି ରଖିବା ଦରକାର ଆମମାନଙ୍କୁ। ସଂସାରରେ ଯେବେ ଆମେ ଭୁଲ କରି ଦୁଃଖ ଭୋଗ କରୁଛୁ, ତ୍ରୁଟି କରି ଯେବେ ଆମେ ଦୁଃଖ ଭୋଗ କରୁଛୁ, ତାହା କିଛି ଲାଭ ନାହିଁ, କିଛି ଫାଇଦା ନାହିଁ। ଯଦି ଭଲ କାମ କରି ଠିକରେ ଅଛୁ, ପ୍ରଭୁରେ ଅଛୁ, ଦୁଃଖ ଯେବେ ଭୋଗୁଛୁ, ପ୍ରିୟ ଭାଇ ଭଉଣୀମାନେ, ଯେତେ ବଡ଼ ହେଉ, ତହିଁରେ ଲାଭ ଅଛି ଆପଣଙ୍କର ମୋର, ତାହା ମୁଁ କହିବି। କିନ୍ତୁ ପ୍ରଥମେ କହିବାକୁ ଚାହେଁ, ଦୁଃଖର ବିପରୀତ ରୂପ ଭୟଙ୍କର ଭୟଙ୍କର। ସଲମନ କହିଲେ କଣ? ଆପଣା ଶରୀରରୁ ଦୁଃଖ ଦୂର କର, କ୍ଷତିର କାରଣ। ପ୍ରିୟ ଭାଇ ଭଉଣୀମାନେ, ସାଂସାରିକ ଦୁଃଖ କ୍ଷତିର କାରଣ। ତେଣୁ ମୋଶା, ହାରୋଣ ଇସ୍ରାଏଲର ପ୍ରାଚୀନମାନଙ୍କ ନିକଟକୁ ପ୍ରଥମେ ଯାଇ ପ୍ରସ୍ତାବ କରି ପରମେଶ୍ୱରଙ୍କର କଥା ଶୁଣାଇବା ବେଳେ ମନ ଦୁଃଖ ସକାଶେ ବାକ୍ୟରେ ମନୋଯୋଗ କରିନାହାନ୍ତି ବୋଲି ଯାତ୍ରା 6 ପର୍ବ 8 9ରେ ଲେଖା ହେଇଛି। କରିନାହାନ୍ତି, ପଢିବାକୁ କହୁନି। ଦୁଃଖ ଗୋଟେ କ୍ଷତିର ବିଷୟ। ଶେଷ କଥା ହଉଛି, କ୍ଷତିର ବିଷୟ ବୋଲି କହିବା ପାଇଁ, ସାଂସାରିକ ଦୁଃଖ କ୍ଷତିର ବିଷୟ ବୋଲି କହିବା ପାଇଁ, ଲୂକ 22 ପର୍ବର 45 ପଦରେ ଗେଥସେମନୀ ବଗିଚାରେ ଯୀଶୁ ସମର୍ପିତ ହେବାର ଅଛି। ସେଇ ରାତ୍ରିରେ ଲୋକମାନେ ମନ ଦୁଃଖ ସକାଶେ ଶୋଇ ପଡ଼ିଲେ ବୋଲି ଅଛି।
ଆଉ ସେ ପ୍ରାର୍ଥନାରୁ ଉଠି ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ଦୁଃଖ ହେତୁ ନିଦ୍ରିତ ଦେଖିଲେ।
କଣ କରିବା? ଏ ହେଉଛି ଦୁଃଖ ଶାରୀରିକ ଭାବରେ ଏହା ନଥାଉ, ନିହିମିୟାର ମୁଖମଣ୍ଡଳ ଦେଖି ରାଜା କହିଲେ, ଆପଣ ବାଇବଲରେ, ବାଇବଲ ମନୋବିଜ୍ଞାନ ବାଇବଲକୁ ଯେବେ ଆପଣ ଟଚ୍ କରିଛନ୍ତି, ବାଇବଲର ଗାଣିତ୍ୟକୁ ଯେବେ ଆପଣ କରିଛନ୍ତି, କରିବା ଦରକାର। ଏ ହେଉଛି ବାଇବଲକୁ ବେକାର ମେସେଜ ପାଇଁ କେବଳ ବ୍ୟବହାର କରିବା ଦରକାର ନୁହେଁ। ୟା ଭିତରେ ଯାହା ଯାହା ଅଛି, ତାକୁ ଆମେ ଉପଭୋଗ କରିବା ପାଇଁ, ଆବିଷ୍କାର କରିବା ପାଇଁ, ଲୋକମାନଙ୍କ ନିକଟକୁ ଆଣି ଥୋଇବା ପାଇଁ ଆକୁ ବ୍ୟବହାର କରୁ। ମନ ଦୁଃଖ ଥିଲା ତାର ଯିରୂଶାଲମ ଉପରେ, ନଗର ଉପରେ। ସେଥିପାଇଁ ରାଜା କହିଲେ, ତମର ମୁହଁ ଆଜି କାହିଁକି? ଏଇଟା ତ ପୀଡ଼ିତର ମନ ଦୁଃଖ ମୁହଁ ନୁହଁ, ମନ ଦୁଃଖ ଛଡ଼ା ଆଉ କିଛି ନୁହଁ। ତେଣୁ ଦୁଃଖ, ସାଂସାରିକ ଦୁଃଖକୁ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ ରହିବା ନିହାତି ଦରକାର। ଆସିବ ଝଡ଼, ଆସିବ ଦୁଃଖ ଆପଣଙ୍କୁ। ମୋର କଥାରେ ଆପଣଙ୍କୁ ଦୁଃଖ ଆସିପାରେ, ଆପଣଙ୍କ କଥାରେ ମୋତେ ଦୁଃଖ ଆସିପାରେ। ଏଟାକୁ ପରିହାର କରି ଆପଣ ବାଘ, ବିରାଡ଼ି କି କୁକୁର, ଗାଈ ଏମାନଙ୍କୁ ଦେଖୁଥିବେ, ବର୍ଷାରେ ଭିଜିଗଲା ମାନେ, ଦେହରେ ପାଣି ପଡ଼ିଗଲା ମାନେ କଣ କରିବେ? ଦେହକୁ ଝାଡ଼ିବେ, ଝାଡ଼ିକିରି ପାଣିକୁ ବାହାର କରିଦେବେ। ଯଦି କୌଣସି ପଶୁ ଧୂଳିରେ ଶୋଇଲା, ଉଠିଲା ପରେ ଦେହକୁ ଝାଡ଼ିକି ଧୂଳି ବାହାର କରିଦେବେ। ନିଜେ ନିଜେ ପରିଷ୍କାର ହେବା ପାଇଁ ଜରୁରୀ, ଏଇ ଜୀବନ ଯାପନ କରିବା ଦରକାର। ତେଣୁ ମନ ଦୁଃଖ କାହାର ଦ୍ୱାରା କାହାର ଦୁଃଖକୁ ସ୍ଥାନ ନ ଦେଉ, କିନ୍ତୁ ପରମେଶ୍ୱରଙ୍କର ଦତ୍ତ ଦୁଃଖକୁ ସ୍ଥାନ ଦେବାକୁ ହେବ, ସ୍ୱାଗତ କରିବାକୁ ହେବ। ତା ମାଧ୍ୟମରେ ଅନେକ ଅନେକ ଲାଭ ଅଛି। ପ୍ରିୟ ଭାଇ ଭଉଣୀମାନେ, ଶୁଣନ୍ତୁ ତାର ପ୍ରତିକୂଳ ରୂପ, ଦୁଃଖର ପ୍ରତିକୂଳ ରୂପ ଭୟଙ୍କର ଭୟଙ୍କର। ପ୍ରଥମ ହେଉଛି ଆଇବ 4 ପର୍ବର 8। ପ୍ରଭୁଙ୍କ ଗୌରବ ନାମର ଜୟ ହୋ।
ମୋହର ଦେଖିଲା ପ୍ରମାଣେ।
ମୋହର ଦେଖିବା ପ୍ରମାଣେ।
ଯେଉଁମାନେ ଅଧର୍ମ ଚଷନ୍ତି ଓ ଦୁଃଖ ରୂପ ବୀଜ ବୁଣନ୍ତି, ସେମାନେ ତାହା ହିଁ କାଟନ୍ତି।
ଦୁଃଖ ରୂପ ବୀଜ ଜଣେ ଆଉ ଜଣଙ୍କ ଉପରେ ବୁଣି ଦେବାର ସମ୍ଭାବନା ଅଛି। ଯେବେ ମୋ ଦ୍ୱାରା ଆପଣ ଦୁଃଖ ପାଇଲେ, ସେ ଦୁଃଖକୁ ଅନ୍ୟମାନଙ୍କ ନିକଟ ପ୍ରଭାବ ପକେଇ ମୋତେ ଅଡୁଆ କରିବାର ଚାନ୍ସ ଅଛି। ଦୁଃଖ ରୂପ ବୀଜ, ଦୁଃଖ ରୂପ ବୀଜରୁ ସାବଧାନ ପ୍ରଭୁଙ୍କ ଲୋକମାନେ। ଯେବେ ଶାରୀରିକ ମନ ଦୁଃଖ ଥାଏ, ଆପଣଙ୍କ ମୁଖମଣ୍ଡଳ କହିଦେବ। ପୁଲପିଟରେ ବସିଥାନ୍ତୁ, ବାଇବଲ ଧରିଥାନ୍ତୁ, ମୁଖମଣ୍ଡଳ କହିଦେବ। ମୁଖମଣ୍ଡଳ କହିଦେବ ବୋଲି ବାଇବଲ ଗୋଟିଏ ସୂଚନା ଦେଉଛି ଆପଣଙ୍କୁ, ଯିଶାଇୟ 3 ପର୍ବର 9। ଜୟ ପ୍ରଭୁ।
ସେମାନଙ୍କ ମୁଖର ଆକାର ସେମାନଙ୍କ ପ୍ରତିକୂଳରେ ସାକ୍ଷୀ।
ବାସ୍, ଏ ହେଉଛି ବାଇବଲରେ ସାଇକୋଲୋଜିକୁ ଆପଣ ଷ୍ଟଡି କରନ୍ତୁ, କୋଉ କୋଉ ପ୍ରକାର ମୁଖମଣ୍ଡଳ ଲୋକଙ୍କ ଠାରେ ଥାଏ। ବାଇବଲ ଅନୁସାରେ ତାଙ୍କୁ ସାଇତିବା ପାଇଁ, ସେପାରେ ଟାଣିବା ପାଇଁ, ଚିହ୍ନିବା ପାଇଁ ଆଉ ଜାଣିବା ପାଇଁ ବାଇବଲ ପଢିବା ଦରକାର। ଦୁଃଖ ରୂପ ବୀଜ ବୀଜର ରୂପ ଧାରଣ କରେ, ମଞ୍ଜି ବିହନର ରୂପ ଧାରଣ କରେ। ଦୁଃଖ ତାହା ବୁଣାଯାଏ, ବୀଜ ବୁଣାଯାଏ ଆଉ ତାହା ଅଧିକା ହୁଏ। ଦ୍ୱିତୀୟ କଥା ହେଉଛି ଆଇବ 36 ପର୍ବର 8। ଦୁଃଖର ଆଉ ଗୋଟେ ରୂପ ଦେଖନ୍ତୁ। ଯେବେ ସେମାନେ
ସେମାନେ ଜଞ୍ଜିରରେ ବନ୍ଧା ଯାଆନ୍ତି ଓ ଦୁଃଖ ରୂପ ରଜ୍ଜୁରେ ଧରାଯାଆନ୍ତି।
ଦୁଃଖ ହେଉଛି ଗୋଟେ ରଜ୍ଜୁର ସଙ୍ଗେ ସମାନ। ପ୍ରିୟ ପୁଅମାନେ, ଝିଅମାନେ, ଦୁଃଖ, ସାଂସାରିକ ଦୁଃଖର ରୂପ ହେଉଛି ଗୋଟେ ଦଉଡ଼ି ଆପଣଙ୍କୁ ବାନ୍ଧି ପକେଇବ ଦୁଃଖରେ ଆଉ ପ୍ରତିଶୋଧ ନେବାକୁ ଦେବ, ପ୍ରତିଶୋଧ ନେବାକୁ ଦେବ। ବ୍ୟାଖ୍ୟା କରିବିନି। ତାପରେ ଦୁଃଖର ରୂପକୁ, ତାର ଭୟଙ୍କରତାକୁ ଶୁଣନ୍ତୁ। ଯିଶାଇୟ 48ର 10। ଜୟ ପ୍ରଭୁ।
ଦେଖ, ଆମ୍ଭେ
ହେ ପ୍ରଭୁ, ଜଣେ ଠିଆ ହେଲା ତ ତମେ ଦେଖି କାହିଁକି ପଡୁଛ ରେ? ଯାହା ବି ହେଲେ ମାଇକ୍ ଧରୁ ନ ଧରୁ, ଜଣେ ଠିଆ ହଉଛି ବୋଲି ତାକୁ ବସେଇ ଦେଇ ପାରିବାନି। ଆଚ୍ଛା, ହଉ, ଠିକ ଅଛି।
ପରିଷ୍କାର କରିଅଛୁ, ମାତ୍ର ରୂପା ପରି ନୁହେଁ।
ତୁମ୍ଭମାନଙ୍କୁ ପରିଷ୍କାର କରିଅଛୁ, କିନ୍ତୁ ରୂପା ପରି ନୁହେଁ।
ଉଠାଇଲେ ତୁମ୍ଭକୁ ମନୋନୀତ
ଯେଣୁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସୁନା ରୂପା ପକାଯାଏ, ଆଉ ସେ ସୁନା ରୂପା ଯେବେ ଉମ୍ଭାଇରେ ପଡ଼ିବ, ସତେଜ ହବ, ଆଉ ଗଳାରେ ଚଢିବ, ନାକରେ କାନରେ ଚଢିବ, ଗଳାରେ ଚଢିବ, ପେଡ଼ିକୁ ଚଢିବ। ତେଣୁ ସୁନା ହେଉ ରୂପା ହେଉ, ଉମ୍ଭାଇକୁ ଆସିବା ଦରକାର ସୁନା ପରି। ଭାଇ ଭଉଣୀମାନେ, ଗୀତ ଗୋଟେ ଅଛି ପରା, ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ବା ସତେ ହେଇକି ଯାହା ବି ହଉ, ସତ କଥା ବି ଗୋଟେ ପ୍ରକାର ଚଳିବା ଦରକାର। କିନ୍ତୁ ଯେବେ ଉମ୍ଭାଇକୁ ଆସିବେ ନାହିଁ, ନିଆଁରେ ପଡ଼ିବେ ନାହିଁ, କେବେ ହେଲେ ସତେଜ ହେଇପାରିବେ ନାହିଁ। Praise the Lord. ଉମ୍ଭାଇର ରୂପ ହଉଛି ଦୁଃଖ, ଆଉ ଉମ୍ଭାଇର ଅଗ୍ନି ଦରକାର। ପ୍ରଥମ ପିତର 4 ପର୍ବର 12। ଜୟ ପ୍ରଭୁଙ୍କ ନାମରେ।
ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି।
ବାସ୍, ଦୁଃଖ ଭୋଗ ଉମ୍ଭାଇ, ଦୁଃଖ ରୂପ ଉମ୍ଭାଇ, ନିଆଁ ମଧ୍ୟ ଦୁଃଖ ଭୋଗର ନିଆଁ। ଆହୁରି ଶୁଣନ୍ତୁ ଦୁଃଖର ରୂପକୁ କିପରି ଭୟଙ୍କର। ଜିଖରିୟ 10 ପର୍ବର 11 ପଦରେ ଶୁଣନ୍ତୁ ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ।
ପୁଣି ସେ ଦୁଃଖ ରୂପ ସାଗର ପାରି ହେବେ।
ହଁ, ଦୁଃଖର ରୂପ ହଉଛି ସମୁଦ୍ର। ସାଧାରଣ କଥା ନୁହଁ। ଜଣେ ଦୁଃଖରୁ ପାରି ହେବାର ନିଦର୍ଶନ ସମୁଦ୍ର ପାରି ହେବାର ସଙ୍ଗେ ସମାନ। ଦୁଃଖରେ ଅନେକ ଲୋକ ହଟିଯିବାର ସମ୍ଭାବନା ଅଛି, ଭାଙ୍ଗି ପଡ଼ିବାର ସମ୍ଭାବନା ଅଛି, ଆଗକୁ ଯାଇ ନ ପାରିବାର ସମ୍ଭାବନା ଅଛି। ପ୍ରିୟ ଭାଇ ଭଉଣୀମାନେ, ଯେବେ ଧୈର୍ଯ୍ୟ ଧରିବେ, ତାହା ସାଗରର ରୂପ। ଯେଣୁ ସମୁଦ୍ର ଗମନେ ଭୟ ନାହିଁ ମନେ, ଯେଣୁ ସେ ସମୁଦ୍ର ଢେଉ, ଯେଣୁ ସେ ସମୁଦ୍ର ଢେଉ, ତାଙ୍କ ଆଜ୍ଞାଧୀନ, ଆହା କେଡ଼େ ଭାଗ୍ୟବାନ ପ୍ରଭୁ ଭକ୍ତଗଣ, ଆହା କେଡ଼େ ଭାଗ୍ୟବାନ। ସମୁଦ୍ର ଗମନରେ ମଧ୍ୟ ଆମେ ପାରିପାରିବା ପ୍ରଭୁଙ୍କ ଦୟାରେ, ପ୍ରଭୁଙ୍କ କରୁଣାରେ। ଦୁଃଖ ସମୁଦ୍ର ରୂପ ସାଗର ରୂପ ଧାରଣ କଲେ ମଧ୍ୟ ପ୍ରିୟ ଭାଇ ଭଉଣୀମାନେ, ସେ ପାରି କରେଇବେ ହିଁ ପାରି କରେଇବେ, ଆର ପାରିକି ନେବେ ହିଁ ନେବେ। କେବେ କୋ ଦରିଆରେ ପ୍ରଭୁ ଛାଡ଼ିବେ ନାହିଁ। ତେଣୁ ଆସନ୍ତୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଦୁଃଖ ଯେବେ ପାଉଛନ୍ତି, ଏଇ ମଣ୍ଡଳୀ ବାସନାର ମଣ୍ଡଳୀ ତୁଲ୍ୟ। ଯେଉଁ ଦୁଃଖ ପାଉଛନ୍ତି, ଆର ପାରିକୁ ଯିବେ ହିଁ ଯିବେ ଦୁଃଖ ରୂପ ସାଗରରୁ। କେବଳ ତାହା ନୁହଁ, ଦୁଃଖର ଅନ୍ୟ ରୂପ ଗୋଟିଏ ଶୁଣନ୍ତୁ। ଏବ୍ରୀ 10 ପର୍ବର 32 ପଦ। ଜୟ ପ୍ରଭୁ।
କିନ୍ତୁ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ।
ନା, ସେଟା ତ 26 ପଢୁଛ, 32।
ଆଉ ଅଧିକ କଣ କହିବି?
ନା, ସେଟା 11 ପର୍ବର 32 ସେଟା।
କିନ୍ତୁ ଆଲୋକ ପ୍ରାପ୍ତ
ଆରେ, 10 ପର୍ବ 32, 32।
କିନ୍ତୁ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ ଯେତେବେଳେ ତୁମେମାନେ ନାନା ଦୁଃଖ ଭୋଗ ରୂପ କଠୋର ସଂଗ୍ରାମ ସହ୍ୟ କରିଥିଲ।
ହଁ, ଏଟା। ବେଶ, କଣ ଦୁଃଖ ଭୋଗ ରୂପ? ଯୁଦ୍ଧ, ଯୁଦ୍ଧ, ଦୁଃଖ ଭୋଗ ଗୋଟେ ଯୁଦ୍ଧର ନିଦର୍ଶନ। ପ୍ରିୟ ଭାଇ ଭଉଣୀମାନେ, ଯୁଦ୍ଧରେ ଆପଣଙ୍କୁ, ମତେ, ସମସ୍ତଙ୍କୁ, ମଣ୍ଡଳୀ, ପାଳକ, ଲିଡର ଏଇ ଯୁଦ୍ଧରେ ସାମିଲ ହେବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ପ୍ରଭୁ ପାରି କରିବେ, ଯୁଦ୍ଧରୁ ଜୟ ପ୍ରଦାନ କରିବେ। କିନ୍ତୁ ସେହି ଦୁଃଖ ଭୋଗ ବେଶୀ ବେଶୀ ହେଇପାରେ। କାରଣ ସେଇଥିପାଇଁ ପ୍ରେରିତ 9 ପର୍ବର 15 16 ଟିକେ।
ଯାଅ, କାରଣ ଜାତି, ରାଜା ଓ ଇସ୍ରାଏଲର ସନ୍ତାନମାନଙ୍କ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ
ଆମ୍ଭର ନାମ ବହନ କରିବା ପାଇଁ ପାଉଲଙ୍କ ବିଷୟରେ କହୁଛନ୍ତି, ଆମର ଜଣେ ମନୋନୀତ ପାତ୍ର। ତାପରେ ସେ ଆମ୍ଭର ନାମ ସକାଶେ ତାହାକୁ ଯେ କେତେ ଦୁଃଖ ନାହିଁ। ତେଣୁ ପ୍ରଭୁ କହିଲେ, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେଥିରେ ଭୟ କର ନାହିଁ। ଏ ଦୁଃଖ କିଛି କରିପାରିବ ନାହିଁ, ତାଙ୍କ ଠାରୁ ଟାଣି ନେଇପାରିବ ନାହିଁ। ଏ ଦୁଃଖ ବଡ଼ ବିଷୟ ନୁହଁ। ଲାଭର ବିଷୟ ହେଉଛି ଦୁଇଟା କହିବି ସମୟ ଅଭାବ ଯୋଗୁଁ। ଗୋଟିଏ ହେଉଛି ଆଦି ପୁସ୍ତକ 41ର 51, 52। ଜୟ ପ୍ରଭୁ।
ତହିଁରେ ଯୋସେଫ ଜ୍ୟେଷ୍ଠର ନାମ ମନଃଶି ବିସ୍ମୃତି ରଖିଲେ, କାରଣ ସେ କହିଲେ, ପରମେଶ୍ୱର ମୋହର ସମସ୍ତ କ୍ଲେଶର ଓ ନିଜ ପିତୃଗୃହର ବିସ୍ମୃତି ଜନ୍ମାଇ ଅଛନ୍ତି।
ଆହୁରି 52, 52।
ପୁଣି ଦ୍ୱିତୀୟ ପୁତ୍ରର ନାମ ଇଫ୍ରିୟମ ବଳବାନ ରଖିଲେ, କାରଣ
ଇଫ୍ରିୟମ। ଫଳବାନ, ଫଳବାନ।
ଫଳବାନ ରଖିଲେ, କାରଣ ସେ କହିଲେ, ମୋହର ଦୁଃଖ ଭୋଗର ଦେଶରେ ପରମେଶ୍ୱର ମୋତେ ଫଳବାନ କରିଅଛନ୍ତି।
ଯେଣୁ ପରମେଶ୍ୱରଙ୍କ ଲୋକଙ୍କୁ ଦୁଃଖ ଭୋଗର ଦେଶରେ, କ୍ଲେଶ ଭୋଗର ଦେଶରେ, ପ୍ରିୟ ଭାଇ ଭଉଣୀମାନେ, ଫଳବାନ କରିବେ। ଯେତେ ଦୁଃଖ ହେଉ, ଆପଣ ଫଳିବେ ହିଁ ଫଳିବେ। ଯେତେ ବାଧା ହେଉ, ଫଳିବେ ହିଁ ଫଳିବେ। ଆଉ ଝୁମ୍ପା ଝୁମ୍ପା ଫଳିବେ। ଦୁଃଖ ହେଉଛି ଆପଣଙ୍କର ସାର ଗୋଟେ ଫଳିବା ପାଇଁ। ଦୁଃଖ ଭୋଗର ଦେଶରେ ଫଳବାନ କରିବେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ। ତାହା କେବଳ ନୁହଁ, ପ୍ରଥମ ପିତର 4 ପର୍ବର 1 ପଦରେ ଦୁଃଖ ଭୋଗର ଫଳାଫଳ, ଦୁଃଖ ଭୋଗର ଆଶୀର୍ବାଦ କଣ, ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣମାନଙ୍କୁ ସୁସଜ୍ଜିତ କର, କାରଣ ଯିଏ ଶରୀରରେ ଦୁଃଖ ଭୋଗ କରି
କରିଥିବାରୁ ହରି ଶୁଣନ୍ତୁ, ଯେ ଶରୀରରେ ଦୁଃଖ ଭୋଗ କରିଅଛି,
ସେ ପାପରୁ ନିବୃତ୍ତ ହୋଇଅଛି।
Praise the Lord. ଯେଉଁମାନେ ପ୍ରଭୁଙ୍କ ପାଇଁ ଦୁଃଖ ଭୋଗ କରୁଛନ୍ତି, ତାଙ୍କ ଇଚ୍ଛାରେ ସେମାନେ ଅଗ୍ନି ସ୍ୱରୂପ ହେଉ, ସାଗର ସ୍ୱରୂପ ହେଉ, କି ବୀଜ ସ୍ୱରୂପ ହେଉ, ଦଉଡ଼ି ସ୍ୱରୂପ ହେଉ, କି ଉମ୍ଭାଇ ସ୍ୱରୂପ ହେଉ, ଯେବେ ଦୁଃଖ ଭୋଗ କରୁଛନ୍ତି, ପାପରୁ ନିବୃତ୍ତ ହେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଆଲୋଚନାର ବିଷୟ। ପାପରୁ ନିବୃତ୍ତ କରିବା ପାଇଁ ଦୁଃଖ ଭୋଗ ଯାହା ବି ହଉ। ତେଣୁ ମଣ୍ଡଳୀକୁ, ମଣ୍ଡଳୀର ଲିଡରକୁ ଏଇ କଥା କହିଲେ, ଯେଉଁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେଥିରେ ଭୟ କର ନାହିଁ। ଶୟତାନ କାହା କାହାକୁ କ୍ଲେଶରେ ପକେଇବ, ଜେଲରେ ପକେଇବ। ଶୟତାନ କେବେ ହେଲେ ଜାଗତିକ ଜେଲ ପକେଇ ପାରିବନି। ଯଦି ପ୍ରତ୍ୟକ୍ଷ ହୁଏ, ମନୁଷ୍ୟମାନଙ୍କ ଦ୍ୱାରା ଯଦି ପ୍ରବର୍ତ୍ତନା ଦେଇ କରେ, ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ କହିବି, ପ୍ରଭୁ କହିଲେ ତାହା 10 ଦିନ ମାତ୍ର, ତାପରେ ଆଉ କିଛି କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, 10 ଦିନର ସନ୍ଦେଶ ଟିକେ ଶୁଣନ୍ତୁ, ଅଳ୍ପ ଅଳ୍ପ ସମୟ। ଏହା ଗୋଟେ ଚ୍ୟାଲେଞ୍ଜର ଦିନ, ଏହା ଗୋଟେ ପ୍ରତିବାଧାର ଦିନ, ଏହା ଗୋଟେ ମୁହୂର୍ତ୍ତକର ଦିନ। କହିବି ବାଇବଲ ଶୁଣନ୍ତୁ। ଏହା ହେଉଛି ଚିନ୍ତାର ବିଷୟ। ଆଦି ପୁସ୍ତକ 24 ପର୍ବର 55। ରିବିକାର ଭାଇମାନେ ଇଲିଆଜରକୁ କହିଲେ, ଅନ୍ତତଃ କମ ସମୟ ଉପଲକ୍ଷରେ କଥା କହିଲେ।
ତହିଁରେ ରିବିକାର ଭ୍ରାତା ଓ ମାତା କହିଲେ, ଏହି କନ୍ୟା ଆମ୍ଭମାନଙ୍କ ନିକଟରେ କିଛି ଦିନ ହୋଇପାରିଲେ 10 ଦିନ ଥାଉ, ତହିଁ ଉତ୍ତାରେ ସେ ଯିବ।
କଥା ହେଉଛି, ଏହା କିଛି ଦିନର ନିଦର୍ଶନ, ଅଳ୍ପ ସମୟ ନିଦର୍ଶନ। ପ୍ରିୟ ଭାଇ ଭଉଣୀମାନେ, ସେ ଦୁଃଖ ଭୋଗ 10 ଦିନର ଆଉ ଅନ୍ୟାନ୍ୟ କାରଣକୁ କହିବି ଶୁଣନ୍ତୁ। ଏହା ଅବିଶ୍ୱାସୀ ମାନଙ୍କ ପାଖରେ ପ୍ରାୟ ଦେଖାଯାଏ, ଅବିଶ୍ୱାସୀ ମାନଙ୍କ ପାଖରେ ପ୍ରାୟ ଦେଖାଯାଏ। ଆଦି ପୁସ୍ତକ 31 ପର୍ବର 7 ପଦରୁ ଶୁଣନ୍ତୁ।
ତଥାପି ତୁମ୍ଭମାନଙ୍କ ପିତା ମୋତେ ପ୍ରବଞ୍ଚନା କରି 10 ଥର ମୋହର ବର୍ତ୍ତନ ପରିବର୍ତ୍ତନ କରି।
ଏ ସଂଖ୍ୟା ହେଉଛି ପ୍ରତିକୂଳ ଶକ୍ତି ମାନଙ୍କ ଠାରୁ ଏତିକି ସମୟ ନିର୍ଦ୍ଦିଷ୍ଟ ସାଧାରଣ ସମୟ। ଯୋସେଫଙ୍କର ବର୍ତ୍ତନ 10 ଥର ପରିବର୍ତ୍ତନ କରିଛନ୍ତି। ତେଣୁ ଏହା ସାଧାରଣ ଭାବରେ। ପୁଣି ଗଣନା ପୁସ୍ତକ 14 ପର୍ବର 21, 22 ଶୁଣନ୍ତୁ। ଅବିଶ୍ୱାସୀ ମାନଙ୍କ ଠାରେ କେବଳ ଏଇ ଦିନର ସଂଖ୍ୟା ଥାଏ।
ମାତ୍ର ଯେବେ ଆମ୍ଭେ ଜୀବିତ ହେଉ, ଆଉ ଯେବେ ଏହି ସମସ୍ତ ପୃଥିବୀ ସଦାପ୍ରଭୁଙ୍କ ପ୍ରତାପରେ ପରିପୂର୍ଣ୍ଣ ହେବ, ତେବେ ଏମାନଙ୍କ ମଧ୍ୟରୁ ଯେତେ ଲୋକ ଆମ୍ଭର ପ୍ରତାପ ପୁଣି ମିଶରରେ ଓ ପ୍ରାନ୍ତରରେ କୃତ ଆମ୍ଭର ଚିହ୍ନ ସ୍ୱରୂପ କର୍ମ ଦେଖିଲେ ହେଁ 10 ଥର ଆମ୍ଭର ପରୀକ୍ଷା କରିଅଛନ୍ତି।
ଏଇମାନେ ଦୁଷ୍ଟମାନେ ପରମେଶ୍ୱରଙ୍କୁ ହିଁ ପାରି କରାଇଲେ। ଏ ପରୀକ୍ଷା ହେଉ ଥାଉ, ଏହା ଚାଲିଥାଉ, ଦୁଷ୍ଟମାନଙ୍କ ଠାରୁ ପାରି କରାଇଲେ ହିଁ ପାରି କରାଇଲେ। ପ୍ରିୟ ଭାଇ ଭଉଣୀମାନେ, ପୁଣି ଶୁଣନ୍ତୁ ନିହିମିୟା 4 ପର୍ବର 16 ପଦ, 12 କିମ୍ବା 16।
ସେହି ଦିନଠାରୁ ଆମ୍ଭ ଦାସଗଣର ଅଧିକ କର୍ମ କଲେ ଓ ସେମାନଙ୍କ
12।
ଆଉ ସେମାନଙ୍କର ନିକଟବାସୀ ଯିହୁଦୀୟମାନେ ସବୁ ସ୍ଥାନରୁ ଆସି ଆମ୍ଭମାନଙ୍କୁ 10 ଥର କହିଲେ,
ହଁ, କହ।
ତୁମ୍ଭମାନଙ୍କୁ ଆମ୍ଭମାନଙ୍କ କତିକି ଫେରି ଆସିବାକୁ ହେବ।
ଯେଉଁ ନିହିମିୟାର ନିର୍ମାଣରେ ଏତେ ସମୟ ଆତଙ୍କ ଅଡୁଆ ଆସିଥିଲା, ପ୍ରିୟ ଭାଇ ଭଉଣୀମାନେ, କେବଳ 10 ସଂଖ୍ୟାରେ ସାଧାରଣତଃ। ତାପରେ ଆଉ ହେଲା ହିଁ ହେଲା, ନିର୍ମାଣ ସଫଳ ହେଲା ହିଁ ହେଲା, ଅଟକେଇ ପାରିନାହିଁ। ତେଣୁ ଆମେ ଜାଣିବା ପାଇଁ ଏ ସଂଖ୍ୟାମାନ ପୁଣି କହିବି ଆପଣଙ୍କୁ, ନିହିମିୟା 5 ପର୍ବର 10।
ମଧ୍ୟ ମୁଁ, ମୋ ଭାଇମାନେ ଓ ମୋହର ଦାସମାନେ ସୁଧରେ ସେମାନଙ୍କୁ ମୁଦ୍ରା ଓ ଶସ୍ୟ ଋଣ ଦେଉଅଛୁ। ମୁଁ ବିନୟ କରୁଅଛି, ଆମ୍ଭେମାନେ ଏହି ସୁଧ ଛାଡ଼ିଦେଉ।
ନା, ଟିକେ ଦେଖୁଛି ମୁଁ। ଜୟ ପ୍ରଭୁ। 5 ପର୍ବ 18 ପଦ, 18 ପଦ, ସରି, thank you.
ଓ ଛଅଟି ବଛା ମେଷ ପାକ କରାଗଲା। ମଧ୍ୟ ମୋ ପାଇଁ କେତେକ ପକ୍ଷୀ ପାକ କରାଗଲା ଓ 10 ଦିନରେ ଥରେ ସର୍ବପ୍ରକାର ଦ୍ରାକ୍ଷାରସ ଆୟୋଜନ କରାଗଲା।
ଦ୍ରାକ୍ଷାରସ ସବୁଦିନ ନାହିଁ, 10 ଦିନରେ ଥରେ। ଅନ୍ତତରେ ଏ 10 ଦିନ ଥାଏ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ ମୁହୂର୍ତ୍ତ ପାଇଁ ମାତ୍ର ପରୀକ୍ଷା, ଏଇ ମୁହୂର୍ତ୍ତ ପାଇଁ ମାତ୍ର ଦୁଃଖ। ପରମେଶ୍ୱର ଦୁଃଖ ଦେଇ ଅତିରିକ୍ତ ବିଳମ୍ବ କରିବେ ନାହିଁ, ଉଦ୍ଧାର କରିବେ ହିଁ କରିବେ, କହିବି ମୁଁ ଆପଣଙ୍କୁ। କିନ୍ତୁ ଆହୁରି ଗୋଟେ କଥା କହିବି ଆପଣଙ୍କୁ। ଆୟୁବ 19:3, ଆୟୁବ ପ୍ରତିକୂଳରେ ଶତ୍ରୁମାନେ
ତୁମ୍ଭେ 10 ଥର ମୋତେ ତିରସ୍କାର କରି ସାରିଲଣି।
10 ଥର। ଏଇମାନେ ବିପରୀତ କଥା କହିବା ଲୋକମାନେ 10 ଥର ମାତ୍ର, ତାପରେ ଆୟୁବ ଦୁଇ ଗୁଣ ପାଇବେ ହିଁ ପାଇବ ଆଶୀର୍ବାଦ। ଆଉ ତିରସ୍କାର ରହିପାରିବ ନାହିଁ, ତିରସ୍କାର ଆଗକୁ ଯାଇପାରିବ ନାହିଁ। ତେଣୁ 10 ଦିନ ମାତ୍ର ଦୁଃଖ। ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟିଏ କଥା କହିବି। ଦାନିଏଲ 1 ପର୍ବର 14 ପଦ ଚ୍ୟାଲେଞ୍ଜ କଲେ।
ଏ ବିଷୟରେ ସେମାନଙ୍କ କଥା ଗ୍ରାହ୍ୟ କରି 10 ଦିନ ପର୍ଯ୍ୟନ୍ତ ସେମାନଙ୍କର ପରୀକ୍ଷା କଲା।
10 ଦିନ ପର୍ଯ୍ୟନ୍ତ ପରୀକ୍ଷା କରିବେ। ନିରାମିଷର ପରୀକ୍ଷା 10 ଦିନ। ଆମିଷ ଖାଇବା ଲୋକମାନେ ଯେମିତି ନିରାମିଷ ଖାଇବା ଲୋକମାନେ, ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ ତାଠାରୁ ହୃଷ୍ଟପୁଷ୍ଟ, ତାଠାରୁ ସୁନ୍ଦର, ତାଠାରୁ ଚାକଚକ ଚେହେରା, ପରଫ୍ୟୁମରେ ନାହିଁ, ପାଉଡରରେ ନାହିଁ, କୋଉଠି ନାହିଁ, ଆଉ ମେହେନ୍ଦିରେ ନାହିଁ, ଆଇବ୍ରୋରେ ନାହିଁ, ଲିପଷ୍ଟିକରେ ନାହିଁ। ଜାଣିପାରିଲେ? ବିନା ଆୟୋଜନରେ ସୁନ୍ଦର ପ୍ରଭୁ ଦେବେ। ବିନା ଆୟୋଜନରେ ଷ୍ଟର କିଛି ନ ମାଗିଲେ ମଧ୍ୟ, ଅତିରିକ୍ତ କିଛି ନ ନେଲେ ମଧ୍ୟ, ଯେଉଁମାନେ ଦେଖିଲେ ତିନି ପ୍ରକାର ଭାବରେ ତାର ସୌନ୍ଦର୍ଯ୍ୟକୁ ବାଛି ନେଲେ, ହେଗୟଙ୍କ ଦୃଷ୍ଟିରେ, ସର୍ବସାଧାରଣଙ୍କ ଦୃଷ୍ଟିରେ, ରାଜାଙ୍କ ଦୃଷ୍ଟିରେ। ତେଣୁ 10 ଦିନ ପରୀକ୍ଷାର ଦିନ, ସମସ୍ୟାର ଦିନ, ଅନ୍ତତଃ କମ ସମୟରେ ସବୁ ଯାଉଛି। ତେଣୁ 10 ଦିନ ମାତ୍ର ଏ ପରୀକ୍ଷା, ଏ ଦୁଃଖ, ଏ ସମସ୍ୟା, ଏ ଦୁଃଖ ଦେବା ସଙ୍ଗେ ସଙ୍ଗେ ପରମେଶ୍ୱର କଣ କରନ୍ତି? ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିଛନ୍ତି। ପ୍ରଥମ କରିନ୍ଥୀ 10 ପର୍ବର 13। କ୍ଲେଶ ହଉ, ଦୁଃଖ ହଉ, ପରୀକ୍ଷା ହଉ, ଯାହା ବି ହଉ।
ମନୁଷ୍ୟ ପ୍ରକାର ପରୀକ୍ଷା ସ୍ୱଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ।
ମନୁଷ୍ୟ ପ୍ରତି
କିନ୍ତୁ ଈଶ୍ୱର ବିଶ୍ୱାସ୍ୟ।
ବିଶ୍ୱାସ୍ୟ।
ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
ବାଧ୍ୟରେ ଯଦି ବା ସମସ୍ୟା ଘଟାଇବେ, ଯୋନସକୁ ଘଟାଇଲେ, ଉଦ୍ଧାରର ପଥ ମଧ୍ୟ ରେଡି କରିଛନ୍ତି। ସମୁଦ୍ରରେ ତାଙ୍କୁ ଛାଡ଼ି ଦେଇନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି ବା ତାଙ୍କର ଭୁଲ, ତଥାପି।
ସମୁଦ୍ରରେ ପରମେଶ୍ୱର ଛାଡ଼ି ଦେଇନାହାନ୍ତି। ଆସନ୍ତୁ, କାରଣ ବିଳାପ 3 ପର୍ବର ଆପଣଙ୍କର 32-33 ଦେଖନ୍ତୁ।
କାରଣ ଯଦ୍ୟପି ସେ ଦୁଃଖ ଘଟାନ୍ତି,
ଯଦ୍ୟପି ଦୁଃଖ ଘଟାଇବେ,
ତଥାପି ଆପଣାର ଅପାର ଦୟାନୁସାରେ ସେ କରୁଣା କରିବେ, କାରଣ ସେ ମନୁଷ୍ୟ ସନ୍ତାନ ଗଣକୁ ସ୍ୱେଚ୍ଛାରେ କ୍ଲେଶ କିଅବା ଦୁଃଖ ଦିଅନ୍ତି ନାହିଁ।
କେବେ ନୁହଁ। ମନ ଇଚ୍ଛା କେବେ ହେଲ୍ପ ହେଇପାରିବ ନାହିଁ। ମନ ଇଚ୍ଛା ଶତ୍ରୁକୁ ସବଳ କରିପାରିବେ ନାହିଁ। ବାଇବଲର ଗୋଟେ ହିସାବ ଆଣନ୍ତୁ ଆପଣ। କେବଳ ମୌଖିକ ଭାବରେ କହିବି, ପରମେଶ୍ୱରଙ୍କ ଲୋକଙ୍କୁ ବାଧା ଜନ୍ମେଇବା ପାଇଁ ପ୍ରଭୁ ଯୋଉ ଲୋକମାନଙ୍କୁ ଉଠାନ୍ତି, ପରେ ସେ ଲୋକମାନଙ୍କୁ ଦଣ୍ଡ ଦିଅନ୍ତି। ଆର ହିସାବ ବାଇବଲରୁ କାଢ଼ନ୍ତୁ। ଜାଣିବାର ଅଛି, ବିଷୟବସ୍ତୁ ବୁଝିବାର ଅଛି। ଆପଣଙ୍କ ପ୍ରତିକୂଳରେ ହିଂସାକାଣ୍ଡ ସଫଳ ହେଇଯାଇପାରେ, କିନ୍ତୁ ସେମାନଙ୍କୁ ପ୍ରଭୁ ବିଚାରରେ ଆଣିବେ। ଆପଣଙ୍କୁ ଉଦ୍ଧାର କରିବେ ଆଉ ସେମାନଙ୍କୁ ବିଚାରରେ ଆଣିବେ। ସେଥିପାଇଁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଦୁଃଖ, ଦୁର୍ଦ୍ଦଶା, କ୍ଲେଶ, ଅଭାବ, ଅନାଟନ, ଦାରିଦ୍ର୍ୟତା ଭିତରେ ପରମେଶ୍ୱରଙ୍କର ଶକ୍ତିକୁ ଆହୁରି ଆହୁରି ଶକ୍ତିଯୁକ୍ତ ଭାବରେ ଅନୁଭବ କରିବାର ବାକି ଅଛି ପ୍ରିୟ ଭାଇ ଭଉଣୀମାନେ। ଚାନ୍ସ ଅଛି ପ୍ରିୟ ଭାଇ ଭଉଣୀମାନେ। କେବଳ ତାହା ନୁହଁ, ପ୍ରଭୁ କହିଲେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତତା। ପ୍ରଭୁ ବିଶ୍ୱସ୍ତ ଚାହୁଁଛନ୍ତି ଆପଣଙ୍କର। ପଢ଼ନ୍ତୁନି ପ୍ରକାଶିତ 17 ପର୍ବର 13-14ରେ, ମେଷ ଶାବକ ଯୁଦ୍ଧ କରିବେ ଆଉ ଯେଉଁମାନେ ଆହୁତ, ମନୋନୀତ ଆଉ ବିଶ୍ୱସ୍ତ ଯେଉଁମାନେ, ସେମାନେ ମଧ୍ୟ ଯୁଦ୍ଧ କରିବେ। ଯେଉଁମାନେ ମନୋନୟନ ଆଉ ନିର୍ଣ୍ଣୟ କରିପାରିନାହାନ୍ତି, ବହୁତ ଆଶଙ୍କା ଅଛି ଆଗକୁ, ବହୁତ ବିପଦ ଅଛି ପ୍ରିୟ ଭାଇ ଭଉଣୀମାନେ। ବିଶ୍ୱାସ ରୂପ ଜାହାଜ ଟଳମଳ ହେବାର ଚାନ୍ସ ଅଛି। ବିଶ୍ୱାସ ରୂପ ଜାହାଜ ଭାଙ୍ଗି ଯିବାର ଚାନ୍ସ ଅଛି। ଆପଣଙ୍କର ଆହ୍ୱାନର ମନୋନୟନ କଣ? ନିଜ ଡଙ୍ଗାରେ ଚଢ଼ି ପାରି ହେଇଯାନ୍ତୁନି। କଣ ମନୋନୟନ କରିଛନ୍ତି ପ୍ରଭୁ ଆପଣଙ୍କୁ? ତା ଭିତରେ ବି ଆହୁରି କଥା ଅଛି। ଆପଣଙ୍କର ଦାନ ବିଶ୍ୱାସର ଭାଗ କଣ, ପରିମାଣ କଣ, ସେଇ ଅନୁସାରେ କାମ କଲେ ସୁରକ୍ଷା ଅଛି। ପରିମାଣ ବାହାରେ କାମ କରିପାରିବା ନାହିଁ, ପରିମାଣ ବାହାରେ ସ୍ୱର ଉତ୍ତୋଳନ କରିପାରିବା ନାହିଁ, ବିପଦ ହେବାର ସମ୍ଭାବନା ଅଛି। ବିଶ୍ୱାସ ଅଧିକାରର ପରିମାଣ ଭିତରେ କଥାବାର୍ତ୍ତା କରିବାର ଅଛି, ବାଇବଲ ପ୍ରଚାର କରିବାର ଅଛି, ଆଉ ବିଷୟବସ୍ତୁ ଉପସ୍ଥାପନ କରିବାର ଅଛି। ତାଠାରୁ ଅଧିକ ଆପଣ ଜାଣିଲେ ମଧ୍ୟ ଉପସ୍ଥାପନ ପାଇଁ ସାବଧାନ ହେବାର ଅଛି। କାରଣ ମୁଁ ତା ଭିତରେ ଆଉ ଚିନ୍ତା କରିଛି କଣ, ଯକ୍ଷ ଯୀଶୁଙ୍କୁ ଦେଖିବାକୁ ସତ ଚାହିଁଲେ ଡିମ୍ବରି ଗଛ, କିନ୍ତୁ ଡିମ୍ବରି ଗଛରେ ରହିବାକୁ ପ୍ରଭୁ ସବୁବେଳେ ଦେଇନାହାନ୍ତି। ଓହ୍ଲେଇ ପଡ଼ ବୋଲୁଛି। ଆପଣଙ୍କୁ ଯଦି ଆକ୍ସେସ୍ କିଛି ହେଇଯାଇଛି, ଓହ୍ଲେଇବାର ଅଛି। ତେଣୁ ବିଶ୍ୱସ୍ତ ଲୋକଙ୍କୁ ପରମେଶ୍ୱର ଚାହାନ୍ତି, ତାହା ପାଇବାର ବହୁତ କଷ୍ଟକର। ହିତୋପଦେଶ 20 ପର୍ବର 6, ବିଶ୍ୱସ୍ତ ଲୋକ ପାଇବାର ବହୁତ କଷ୍ଟକର ବିଷୟ।
ଅଧିକାଂଶ ଲୋକ ଆପଣା ଆପଣା ଦୟାଳୁ ପ୍ରଚାର କରନ୍ତି।
ଦୟାଳୁତା ପ୍ରଚାର କରନ୍ତି।
ମାତ୍ର ବିଶ୍ୱସ୍ତ ଲୋକ କିଏ ପାଇପାରେ?
କିଏ ପାଇବା ବିଶ୍ୱସ୍ତ ଲୋକଙ୍କୁ? ବହୁତ ବହୁତ ପ୍ରଚାରକ ମାନେ ବଢିଗଲେ। ବଢିଯିବା ଦ୍ୱାରା ସମସ୍ୟା କଣ ହଉଛି? ଆପଣଙ୍କର ପାରଳାଖେମୁଣ୍ଡି କି କୋଉଠିକି ଡାକ୍ତର ମାନେ ଗୋଟେ ଡାକ୍ତର ଲେଖିଦେବା ଔଷଧ ଆଉ ଗୋଟେ ଡାକ୍ତରକୁ ସ୍ଲିପ୍ ଦେଖେଇଲେ ସେ ଡାକ୍ତର କଣ କହୁଛି? ଏଇଟା ତୁମର ବାରିଆଡ଼େ ଫିଙ୍ଗି ଦେଇଥ ବୋଲୁଛି, ମୁଁ ଆଉ ଗୋଟେ ଲେଖିଦେବି। ତାର ଲେଖା ଆଉ ଗୋଟେ ଡାକ୍ତରକୁ ନିଅନ୍ତୁ, ସେ କହିବ ଏଇଟା କିଏ ଲେଖିଦେଇଛି, ଫିଙ୍ଗ ଏସବୁ ଔଷଧ। ଆପଣଙ୍କର ଘରର କଣ୍ଟାରେ କେତେଟା ଡାକ୍ତର କେତେଟା ଔଷଧ ପୁଡ଼ିଆ ଝୁଲୁଛି। ସେଇଭଳି ଆମେ ପ୍ରଭୁଙ୍କ ଲୋକମାନେ ହେଇଯିବାର ସମ୍ଭାବନା ଅଛି। ତାର ଶିକ୍ଷାକୁ ଏ କାଟିବ, ଆର ଶିକ୍ଷାକୁ ସେ କାଟିବ। ବହୁତ ଭୟଙ୍କର, ବହୁତ କ୍ଷତିକାରକ। ଆମ ଭିତରେ ଆଲୋଚନା ନାହିଁ, ଆମ ଭିତରେ ଆଉ ସହଭାଗିତା ନାହିଁ କି ଆମ ଭିତରେ ଏକତା ନାହିଁ। ଆପଣଙ୍କ ଥଟ୍ସ ମତେ ଜାଣିବାର ଅଛି, ମୋ ଥଟ୍ସ ଦରକାର ପଡ଼ିଲେ ଆପଣ ଜାଣିବାର ଅଛି, ଆଲୋଚନା କରିବାର ଅଛି, ସହଭାଗିତା ରଖିବାର ଅଛି। ନହେଲେ ପ୍ରିୟ ଭାଇ ଭଉଣୀମାନେ, ମୋ ବାଟେ ମୁଁ, ଆପଣଙ୍କର ବାଟେ ଆପଣ।
ଆମେ ସେ MBBS ଡାକ୍ତରମାନଙ୍କ ଭଳି ହେଇଯିବା। ଏ ସର୍ବସାଧାରଣ ହଇରାଣରେ ପଡ଼ିବେ। ଏଇଟା ହଁ କରୁଥିବେ, ସେଇଟା ହଁ କରୁଥିବେ, ଆର ପ୍ରଚାର ତା ପ୍ରଚାର ହଁ। ଦେଖିଲେ ଭାଇ ଭଉଣୀମାନେ, ଯିଏ ଗୀତ ଗାଇଲେ ମଧ୍ୟ ତାଳି ମାରୁଛନ୍ତି ନ ମାରିବାକୁ, କିନ୍ତୁ ମୁଁ ଗୀତ ଗାଇଲେ କେବେ ବି ମାରୁନାହାନ୍ତି। କାହିଁକି? ଭଲ ନାହିଁ ସ୍ୱର ମୋର, ଭଲ ନାହିଁ, ସାଙ୍ଗରେ ଗାଉଛି ସିନା। ଗୀତ ଗାଇଲେ ତାଳି ମାରୁଛନ୍ତି, ଆଉ କହଣରେ ତାଳି ମାରୁଛନ୍ତି। ଏଇଟା ଠିକ ଅଛି ନା ଭୁଲ ଅଛି? ଗୀତ ଶୁଣିଛନ୍ତି ପରା, ଠିକ କରିଛୁ ନା ଭୁଲ କରୁଛନ୍ତି ଆପଣ? ଶୁଣନ୍ତୁ, ବହୁତ କଥା ଅଛି, ବହୁତ କଥା ଅଛି। ତେଣୁ ବିଶ୍ୱସ୍ତ ଲୋକ ପାଇବ କିଏ? ଯାହାର ବାହାଦୁରୀ ସେ ଦେଖାଉଛୁ, ଯାହାର ପ୍ରମାଣ ସେ ଦେଖାଉଛୁ, ଦେଖେଇବା, କିନ୍ତୁ ପରବର୍ତ୍ତୀ ସମୟରେ ଏ କାହାକୁ ନ କାଟିବା ଦରକାର, କାହାକୁ ଏ ସମାଲୋଚନା ନ କରିବା ଦରକାର। ଅକାଟ୍ୟ ଇଏ ନମଦ କରନ୍ତୁ, ମୋର କଥା ନମଦ ହେବ, ଆପଣଙ୍କର କଥା ନମଦ ହେବ। ଏ ଯଦି ନମଦ କରୁନାହିଁ, ଆପଣ ଯେତେ ବଡ଼ ଲୋକ ହେଲେ ମଧ୍ୟ ନମଦ ହେଇପାରିବନି। ତେଣୁ ସାବଧାନକୁ ଆସିବାର ଅଛି ପ୍ରିୟ ଭାଇ ଭଉଣୀମାନେ। ବିଶ୍ୱସ୍ତ ହେବା ପାଇଁ ପରମେଶ୍ୱର ଚାହୁଁଛନ୍ତି ବିଶ୍ୱସ୍ତ ଲୋକଙ୍କୁ ଉଠାଇବାକୁ। ପ୍ରଥମ ସାମୁଏଲ 2 ପର୍ବର 35 ପଦ, ଜଲ୍ଦି ଜଲ୍ଦି। ମୁଁ ଅଧିକ ବିଶ୍ୱସ୍ତ ଉପରେ ଆଉ ଲମ୍ବା ରେଫରେନ୍ସ କରୁନାହିଁ।
ପୁଣି ଆମ୍ଭେ ଆପଣା ନିମନ୍ତେ ଏକ ବିଶ୍ୱସ୍ତ ଯାଜକ ଉତ୍ପନ୍ନ କରିବା।
କରିବା।
ସେ ଆମ୍ଭ ମନ ଓ ଆମ୍ଭ ହୃଦୟ ଅନୁସାରେ କର୍ମ କରିବ, ଆଉ ଆମ୍ଭେ ତାହାର ବଂଶ ସ୍ଥିର କରିବା। ପୁଣି ସେ ଆମ୍ଭ ଅଭିଷିକ୍ତଙ୍କ ସମ୍ମୁଖରେ ସର୍ବଦା ଗମନାଗମନ କରିବ।
ପରମେଶ୍ୱରଙ୍କ ମନ ହୃଦୟ ଅନୁସାରେ କର୍ମ କରିବା ଲୋକ ହଉଛି ବିଶ୍ୱସ୍ତ ଲୋକ। ସେଇ ଦାସ ହଉଛି ବିଶ୍ୱସ୍ତ ଦାସ। ପରମେଶ୍ୱରଙ୍କର ଇଚ୍ଛା ଗୋଟିଏ ଥିବ, କରିବ ଗୋଟିଏ, ତାଙ୍କ ପ୍ଲାନ ଗୋଟିଏ ଥିବ, କରିବ ଗୋଟିଏ। ବହୁତ ବିପଦ ଆଡ଼କୁ। ମିନିଷ୍ଟ୍ରିର ଭବିଷ୍ୟତକୁ ଲକ୍ଷ୍ୟ ଥାଅ, ଭବିଷ୍ୟତକୁ ଲକ୍ଷ୍ୟ ଥାଅ। ଆଜି ନୁହଁ, କାଲିକି ନୁହଁ, ଲାଇଫ ଲଙ୍ଗ କଣ ହେବାର ଅଛି, କୁଆଡ଼େ ଯିବ। କାରଣ ପଢନ୍ତୁ ନାହିଁ ଦ୍ୱିତୀୟ ରାଜାବଳୀ 10 ପର୍ବର 28ରୁ 31 ପଦରେ, ଜିପ୍ତହ, ସରି, ଯେହୁ, ଜିପ୍ତହ ନୁହଁ, ଯେହୁ ପରମେଶ୍ୱରଙ୍କ ଇଚ୍ଛାରେ କାମ କଲେ। ଆହାବ ବଂଶ ପ୍ରତିକୂଳରେ ଧ୍ୱଂସ କରିବା ପାଇଁ ପରମେଶ୍ୱର ଚାହିଁଲେ, ଯେହୁଙ୍କୁ ଡାକିଲେ, କିନ୍ତୁ ସେ ସେଇଭଳି କାମ କଲେ। ଲେଖା ଅଛି, ପରମେଶ୍ୱର କହିଲେ, ଆମ୍ଭର ମନରେ, ଆମ୍ଭ ହୃଦୟରେ ଯାହା ଥିଲା ତୁମେ ତାହା କରିଛ, ତେଣୁ ତୁମର ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସିଂହାସନରେ ବସିବେ। ତାପରେ ଯେହୁର ଅବସ୍ଥା କଣ ହେଲା ଆଜ୍ଞା? କିଏ କହିବେ? କିଏ କହିବେ? ତା ତଳେ ଲେଖା ହଉଛି, ତଥାପି ଯେହୁର ଅନ୍ତଃକରଣ ସିଦ୍ଧ ହେଲା। ହୋଶେୟ 1ର 1ରେ ଯେହୁକୁ ପରମେଶ୍ୱର କହିଲେ, ଆମେ ଦଣ୍ଡ ଦେବା ଯେହୁକୁ ବୋଲି କହିଲେ। ତେଣୁ ମାତ୍ରାଧିକ ନ ହେଉ ଆପଣଙ୍କର ବିଜ୍ଞତା, ମୋର ବିଜ୍ଞତା, ମୋର ଅଧିକାରର ମାତ୍ରାଧିକ ନ ହେଉ। କଥାବାର୍ତ୍ତା ମଧ୍ୟ ଟିକେ ମାତ୍ରାଧିକ ହେଲେ ଲୋକଙ୍କୁ ଖରାପ ଲାଗେ। ଆମେ ଜାଣିପାରୁନାହୁଁ, ଲୋକମାନେ ଜାଣୁଛନ୍ତି। ଏ କାହିଁକି ଏ କଥା କହୁଛି, ଏ କାହିଁକି ଏମିତି ଲମ୍ବା ଚଉଡ଼ା କରୁଛି, ଏ କାହିଁକି ଏମିତି ଲେଙ୍ଗି କରୁଛି, ସେଟା ଆମେ ଜାଣିପାରୁନୁ। ଏପରି ସାଇକୋଲୋଜି ଦରକାର, ଏପରି ଜ୍ଞାନ ଦରକାର ଯେ ଶ୍ରୋତାମାନଙ୍କୁ ଷ୍ଟଡି କରିବାର ଶକ୍ତି ଦରକାର, ନଚେତ ଶ୍ରୋତାମାନଙ୍କୁ ମତେଇବା ଶକ୍ତି ଦରକାର। ଆସନ୍ତୁ, ସଂଶୋଧନ ହେବାର ଅଛି। ବଡ଼ ଆଉ ସାନ ସମସ୍ତେ ପରମେଶ୍ୱର ବିଶ୍ୱସ୍ତ ଲୋକଙ୍କୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱସ୍ତ ଲୋକଙ୍କୁ କେମିତି ଚାହାନ୍ତି? ଆଉ ଗୋଟିଏ ଯୋଡ଼ିଏ କଥା ଶୁଣନ୍ତୁ। ନିହିମିୟା 13 ପର୍ବର 13। ଏଇ
ଓ ସାଧକ ଅଧ୍ୟାପକଙ୍କୁ ଓ
ରେ ବାପ, ବସ, ବଡ଼ ପାଟିରେ ଡାକୁଛୁ। ଆଉ ଥରେ ପଢ।
ତହିଁରେ ମୁଁ ସେଲିମୀୟ ଯାଜକକୁ ଓ ସାଦୋକ ଅଧ୍ୟାପକକୁ ଓ ଲେବୀୟମାନଙ୍କ ମଧ୍ୟରୁ
ସେଲିମିୟ ଯାଜକକୁ ଅଧ୍ୟାପକକୁ ଲେବୀୟମାନଙ୍କ ମଧ୍ୟରୁ
ଭଣ୍ଡାର ସମୂହର ଅଧ୍ୟକ୍ଷ
ଭଣ୍ଡାର ସମୂହର ଅଧ୍ୟକ୍ଷ କଲି।
ସେମାନଙ୍କ ତଳେ ମତ୍ତନୀୟର ପୌତ୍ର ଜକ୍କୁରର ପୁତ୍ର ହନାନ ରହିଲା।
ହନାନ କଣ?
ହନାନ ରହିଲା।
ହଁ, ତାପରେ?
କାରଣ ସେମାନେ ବିଶ୍ୱସ୍ତ ଗଣିତ ଥିଲେ।
ସେମାନେ ବିଶ୍ୱସ୍ତ ଥିଲେ।
ଏଣୁ ଆପଣା ପାତ୍ରଗଣକୁ ବିତରଣ କରିବାର କାର୍ଯ୍ୟ ସେମାନଙ୍କର
ଯେଣୁ ଏଇ ଭଣ୍ଡାରରୁ ବିତରଣ କରିବା ପାଇଁ ଯେଉଁମାନେ ବିଶ୍ୱସ୍ତ, ସେମାନଙ୍କୁ ପ୍ରଭୁ ଅଧିକାର କରନ୍ତି, ଅଧିକାର ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ ଭଣ୍ଡାରରୁ ବାହାର କରିବା ପାଇଁ, ପରିବେଷଣ କରିବା ପାଇଁ ମା ମାନେ ଜାଣନ୍ତି ଯେ କେତେ ଚାଉଳ, କେତେ ପଶା ଚାଉଳ ଆଜି ପରିବାରରେ ପକେଇବେ। ବାପା ମାନେ ଜାଣିପାରିବେନି, ସେଇ ଦରକାର। ତେଣୁ ଭଣ୍ଡାର ଘରିଆ ଜଣେ ଜାଣିବା ଦରକାର ଯେ ବିଶ୍ୱସ୍ତ ହେବା ଦରକାର ବିତରଣ କାମ କରିବା ପାଇଁ। ପ୍ରଥମ କରିନ୍ଥୀ 4 ପର୍ବର 1-2।
ଲୋକେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କର ପରିଚାରକ ପୁଣି ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ ବୋଲି ମନେ କରନ୍ତୁ। ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ।
ବେଶ, ଏ ପରମେଶ୍ୱରଙ୍କର ଭଣ୍ଡାର ଘରିଆ ବୋଲି ଲୋକ ଅନୁଭବ କରନ୍ତୁ ଆପଣଙ୍କୁ। ଆପଣଙ୍କ ଟେଷ୍ଟିମନିରେ, ଆପଣଙ୍କର ପ୍ରାର୍ଥନାରେ, ଆପଣଙ୍କ ଚାଲିଚଳନରେ, ଭାବଭଙ୍ଗୀରେ, ପ୍ରଚାରରେ, ଯାହାରେ ବଲନ୍ତୁ, ଲୋକମାନେ ଅନୁଭବ କରନ୍ତୁ। ଆପଣ କିଛି ଚିନ୍ତା କରିବା ଦରକାର ନାହିଁ ତା ଉପରେ। ଲୋକମାନେ ଚାହାନ୍ତୁ। ଆଉ ଭଣ୍ଡାର ଘରିଆ ବିଶ୍ୱସ୍ତ ରହିବା ଦରକାର। ଆଉ ଅନ୍ୟ ସମୟରେ ଦ୍ୱିତୀୟ ରାଜାବଳୀ 12 ପର୍ବର 5ରୁ 7ରେ ଲେଖା ହେଇଛି, ଯେଉଁମାନେ ଅର୍ଥ କାରବାର ଠିକ କାରବାର କରିବାରୁ ଯେତେ ରଖାଯାଇଥିଲା ହିସାବ ସେମାନଙ୍କ ଠାରୁ ନିଆଗଲା ନାହିଁ, କାରଣ ସେମାନେ ବିଶ୍ୱସ୍ତରେ କାର୍ଯ୍ୟ କରିଥିଲେ। ଏବେ ତ ଯେ ହାବୁଡ଼ରେ, ଚାର ହାବୁଡ଼ରେ ଟଙ୍କା ପଇସା ପଡ଼ିଲା, ଦାଗ ବସିଗଲାଣି, ଦାଗ ବସିଗଲା। ବହୁ ଚିନ୍ତାର ବିଷୟ। ଆଗରୁ ହଉନଥିଲା ଏମିତି। ଟଙ୍କା ପଇସା ମଣ୍ଡଳୀର ଅର୍ଥ କାରବାରରେ ତ୍ରୁଟି କରି ବେଖାତିରି ମଧ୍ୟ ହେବାର ଦେଖାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱସ୍ତ ରହିବା ଲୋକଙ୍କୁ ହିସାବ ପ୍ରଭୁ ଆଉ ମାଗିବେ ନାହିଁ। ବିଶ୍ୱସ୍ତ ଯେଉଁମାନେ, ଭଣ୍ଡାର ଘରିଆ ବିଶ୍ୱସ୍ତ ରହିବା ଦରକାର। ତେଣୁ ବାଇବଲରେ କୁହାଗଲା ଯେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ଦେଖିବେ ତାପରେ କଣ ହେବ। ଆଉ ଗୋଟିଏ ବିଶ୍ୱସ୍ତ, ଦ୍ୱିତୀୟ ତୀମଥି 2 ପର୍ବର 1-2। ହେ ମୋହର ବତ୍ସ, ଖ୍ରୀଷ୍ଟ ଯୀଶୁଙ୍କର ପ୍ରଦତ୍ତ ଅନୁଗ୍ରହ ଅନୁଯାୟୀ ହଁ, ବଳବାନ ହୁଅ, ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ
ఆ రూట్ కట్ అవ్వకూడదు, సబ్బన్ రూట్ సైడ్ అలాగా ఆ దాటి ఉంటుంది.
ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେହି ସବୁ ଅର୍ପଣ କର।
ଅର୍ପଣ କର। କୋଉମାନଙ୍କୁ? ଅନ୍ୟମାନଙ୍କୁ ଶିକ୍ଷା ଦେବାର ସମର୍ଥ ଆସିଲା କାହିଁକି? ଯେମିତି ସେମିତି ବାଜୁ ପିଟୁ ଆମେ ଶିକ୍ଷାରେ ଦେବାରେ ଲାଗିଛୁ। ସମର୍ଥ କି ଅସମର୍ଥ, ଭେଦାଭେଦ ଆମେ ନିଜ ନିଜେ ଜାଣିପାରୁନାହୁଁ, ଲୋକ ଜାଣୁଛନ୍ତି, କହୁନାହାନ୍ତି, ମୋତେ ଆପଣଙ୍କୁ କହୁନାହାନ୍ତି। ସେଥିପାଇଁ ଆମେ ବନ୍ଦ ହେଇଯାଉଛୁ ବେଶୀ କହୁନଥିବାରୁ। କହିବାର ତ ସମ୍ଭାବନା ବି ନାହିଁ। ସେଥିପାଇଁ ଆମେ ସଂଶୋଧନ ହେଇପାରୁନାହୁଁ। ଯେଉଁମାନେ ବିଶ୍ୱସ୍ତ, ସେମାନେ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ସମର୍ଥର ଅର୍ଥ ଭାବନ୍ତୁ ନାହିଁ। ବିଧି ବିଧାନ ଅନୁସାରେ ଯେଉଁମାନେ କଥା କହିବେ, ପରିମାଣ ଅନୁସାରେ ଯେଉଁମାନେ ରାନ୍ଧିବେ ଭାଗ ମାପରେ, ସେମାନଙ୍କୁ ରାନ୍ଧୁଣିଆ ଭାବରେ ଡାକନ୍ତି ଲୋକ। ତାଙ୍କ ହାତରେ ମସଲା, ତେଲ ସବୁ ଚାଲିବ। ତମେ ଯାହା ପକେଇବ ପକେଇବ। ଜାଣି ରଖନ୍ତୁ, ଏଇ ଅଧିକାର ସମସ୍ତଙ୍କୁ ଦିଆଯାଇପାରିବ ନାହିଁ। ଆଜି ଯଦି ଆମେ ବିଶ୍ୱସ୍ତ ସାକ୍ଷୀ, ଯେ ପିଲାତ ଆଗରେ ବିଶ୍ୱସ୍ତ ଭାବରେ ସାକ୍ଷୀ ଦେଲେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱସ୍ତ ସାକ୍ଷୀଙ୍କ ଦ୍ୱାରା ଯଦି ଆମେ ବି ବିଶ୍ୱସ୍ତ ଅବଲମ୍ବନ କରୁ, ପ୍ରଭୁ ଆପଣଙ୍କୁ ଏହା ସମର୍ପଣ କରିବେ। ମୋ ଠାରୁ ଆପଣଙ୍କର ବିଜ୍ଞତା ବହୁତ ଅଛି। କହିଲେ କହିଲେ କଲେ ଇଂଲିଶ ନ କହୁଣ ଆପଣ ରହିପାରୁନାହାନ୍ତି। ଯୋଉଠି କହିବା ଜରୁରୀ ନୁହଁ, ସେଠି ବି କହୁଛନ୍ତି। ଯେଣୁ ଆପଣଙ୍କର ବିଜ୍ଞତା ଅଛି। ଯୋଉଠି ଯୋଉ ୱାର୍ଡ କହିବାର ଜରୁରୀ ନାହିଁ, ଯୋଉଟା ଓଡ଼ିଆରେ ସମାଧାନ ହେଇପାରିବନି, ତାକୁ କହିବା ଜରୁରୀ। ସାଧାରଣ ଭାବରେ ଚାଲିଛି, ବର୍ତ୍ତମାନ ସାଧାରଣ ଭାବରେ ଚାଲିଛି। ମୁଁ ଏଥିପାଇଁ ଚିନ୍ତିତ ଯେ ଏହା କଣ ହେବ। ଯଦି ବାହାଦୁରିତ୍ୱ ଅଛି, କ୍ଷତିର କାରଣ ଅଛି। ଯଦି ଜରୁରୀ ହିସାବରେ କହୁଛନ୍ତି, ସରଳରେ କହୁଛନ୍ତି, କ୍ଷତି ନାହିଁ। ସେଥିପାଇଁ ପରମେଶ୍ୱର ବାକ୍ୟ ସମର୍ପଣ କରିବେ। ପରମେଶ୍ୱର ଦୁଃଖରେ ଆପଣଙ୍କୁ ସମର୍ପଣ କରିବେ। ଜାଣିଲେ, ଦେଖିଲେ ପରମେଶ୍ୱର ଯେ ଆଇବ ଜଣେ ମୋର ସ୍ୱତନ୍ତ୍ର ଲୋକ, ସେ ଏ ଦୁଃଖ ପଡ଼ିଲେ ମତେ କେବେ ବି ଅସ୍ୱୀକାର କରିବ ନାହିଁ। ତେଣୁ ଛାଡ଼ିଲେ ସେ ଦୁଃଖରେ ତାଙ୍କୁ। ଶୟତାନ ପରମେଶ୍ୱରଙ୍କର ମଝିର ମଇଦାନରେ ଠିଆ ହେଇଛନ୍ତି ଆଇବ। ତାକୁ କେନ୍ଦ୍ର କରି ପରମେଶ୍ୱର ଶୟତାନର ଯୁଦ୍ଧ ଚାଲିଛି। ସେ ଜଣେ ବିଶ୍ୱସ୍ତ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମରଣ ପର୍ଯ୍ୟନ୍ତ ଯଦି ଆମେ ବିଶ୍ୱସ୍ତ ରହିବା, ଭାଙ୍ଗିବା ନାହିଁ, ବିପଥଗାମୀ ହେବା ନାହିଁ, ଆମ ମନରେ ଆଉ କୌଣସି ଅନ୍ୟ ଜିନିଷ ପଶିବ ନାହିଁ। କାଲି କହୁଥିଲି ଆପଣଙ୍କୁ, ସିଏ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କଲେ, ଯେତେ କାଳ ଅନ୍ୱେଷଣ କଲେ କୃତକାର୍ଯ୍ୟ ହେଲେ। ଯେତେ କାଳ ଜିଖରିୟଙ୍କର ସହଭାଗିତାରେ ଆସିଲେ, ସେତେ କାଳ କୃତକାର୍ଯ୍ୟ ହେଲେ। କିନ୍ତୁ ବଳବାନ ହେଲା ଉତ୍ତାରେ ତାହାଙ୍କର ଅନ୍ତଃକରଣ ଅହଙ୍କାର ହେଲା। ତେଣୁ ପରମେଶ୍ୱରଙ୍କ ବିରୁଦ୍ଧରେ ଦୁରାଚରଣ କଲେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ବିଶ୍ୱସ୍ତ ରହିଲେ ମୁଁ କହିପାରେନି ଯେ ଜୀବନ ରୂପ ମୁକୁଟ ପ୍ରଭୁ ରଖିଛନ୍ତି। କୌଣସି କାଳରେ ମୃତ୍ୟୁର ଆଶଙ୍କା ଆଉ ରହିବ ନାହିଁ, ପ୍ରତିକୂଳ ସମସ୍ୟା ଆଉ ରହିବ ନାହିଁ। ପରମେଶ୍ୱର ଚିରକାଳ ନିମନ୍ତେ ରକ୍ଷା କରିବେ, ଉଦ୍ଧାର କରିବେ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଶେଷରେ ମୁଁ ପୁନର୍ବାର ପ୍ରାର୍ଥନା କରିବି। ପ୍ରଭୁ ଆଗାମୀ ସମୟମାନଙ୍କରେ ଆମମାନଙ୍କୁ ଦୁଃଖରୁ, କ୍ଲେଶରୁ, ଦୀନତାରୁ ରକ୍ଷା କରନ୍ତୁ। ଆପଣ ଅଭାବରେ ଅଛନ୍ତି, ଚିନ୍ତା କରନ୍ତୁ ନାହିଁ। ଉପଦେଶକ 4 ପର୍ବର 13ରେ ଲେଖା ଅଛି, ଜଣେ ଦରିଦ୍ର ଯୁବକ, ଅଜ୍ଞାନ ରାଜା, ବୁଢା ରାଜା ଠାରୁ ଜ୍ଞାନୀ ଦରିଦ୍ର ଯୁବକ ଭଲ। ସେଇଭଳି ହେବା ଦରକାର। ଦୀନତା ହଉ, ଧନ ନଥାଉ, ମାନ ନଥାଉ, ସମ୍ଭ୍ରମ ନଥାଉ, କିନ୍ତୁ ଈଶ୍ୱରୀୟ ସମ୍ପତ୍ତିମାନ, ଧନମାନ ଆପଣଙ୍କ ଠାରେ ମହଜୁଦ ଦେଖାଯାଉ। ଆସନ୍ତୁ ଆଗମନ କରନ୍ତୁ। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ହଉ ପ୍ରଭୁ। ତୁମେ ଆଶ୍ଚର୍ଯ୍ୟ ପ୍ରକୃତରେ ନିଜର ଗୌରବମୟ ନାମ ସକାଶେ ତୁମ ଲୋକମାନଙ୍କୁ, ତୁମର ମଣ୍ଡଳୀକୁ, ତୁମର ସାଧୁମାନଙ୍କୁ, ତୁମ ଦାସ ଦାସୀମାନଙ୍କୁ ରକ୍ଷା କରିବା ପାଇଁ ଚିର ସମର୍ଥ ପ୍ରଭୁ। ମୋ ଗୌରବ ନାମର ଜୟ ହେଉ ପ୍ରଭୁ। ତୁମେ ଦୟାକରି ଆମମାନଙ୍କୁ ଚତୁର୍ଥ ଦିନର ଶେଷ ବେଳରେ ପହଞ୍ଚାଇଛ। ଆଗାମୀ ସମୟମାନଙ୍କରେ ସମ୍ମିଳନୀ, ସେବା କାର୍ଯ୍ୟ, ମଣ୍ଡଳୀ, ସମାଜ ସମସ୍ତଙ୍କୁ ଆଶୀର୍ବାଦ କର। ଏହାପରେ ପରେ ଯେଉଁ ସମୟରେ ତୁମ ଲୋକମାନେ ଦୀର୍ଘ ରାସ୍ତା ଅତିକ୍ରମ କରି ରାତ୍ରିରେ ଗାଡ଼ିରେ ଯିବେ, ଯିବା ଆସିବା ବାଇକରେ, ଟେମ୍ପୋରେ କି କୌଣସି ଚାରିଚକିଆରେ, ସୁରକ୍ଷା ନିରାପତ୍ତା ସହବର୍ତ୍ତୀ ହଉ ପ୍ରଭୁ। ଗ୍ରାମ ମଣ୍ଡଳୀକୁ ଆଶୀର୍ବାଦ କର। ସମ୍ମିଳନୀ ସୁରକ୍ଷିତ, ମହିମା ଗୌରବ ତୁମର ହଉ। ମଙ୍ଗଳମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। ପ୍ରଭୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ଦିଏ। ସେମାନଙ୍କୁ ସୁନ୍ଦର ବାକ୍ୟ ପରିବେଷଣ କରୁଅଛନ୍ତି। ଏ ମହାସଭାରେ ଚାରିଓଳି ସେମାନଙ୍କୁ ବାକ୍ୟ ଦେଲେ, ତେଣୁ ମୁଁ ତାଙ୍କୁ ସମ୍ମିଳନୀ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଏହି ସମୟରେ ମୁଁ ସମ୍ପାଦକ ଆସିବେ ଆଉ।